ଗତ 24 ଘଣ୍ଟାରେ 71,973 ଟେଷ୍ଟିଂ, 7002 ସଂକ୍ରମିତ ଚିହ୍ନଟ, 42 ମୃତ। ପଜିଟିଭିଟି ରେଟ୍ 9.72%। ରେଡ୍ ଜୋନ୍ରେ 12 ଜିଲ୍ଲା। ସେପଟେ ଦେଶରେ 15 ଲକ୍ଷ ତଳକୁ ଖସିଲା ଆକ୍ଟିଭ କେସ୍। ମେ 28ରେ ଥିଲା ପ୍ରାୟ 38 ଲକ୍ଷ। ରାଜଧାନୀରେ ବିନା ସ୍ଲଟ୍ରେ ଦିଆଯିବ ଦ୍ୱିତୀୟ ଡୋଜ୍। ମେ 14 ପୂର୍ବରୁ ଟିକା ନେଇଥିବା ଲୋକଙ୍କୁ ମିଳିବ ସୁବିଧା। ପ୍ରଥମ ଡୋଜ୍ ଯେଉଁ କେନ୍ଦ୍ରରେ, ଦ୍ୱିତୀୟ ଡୋଜ୍ ସେଇଠି। ଯୁକ୍ତ ଦୁଇ ମୂଲ୍ୟାୟନ ପାଇଁ 14 ଜଣିଆ ବିଶେଷଜ୍ଞ କମିଟି ଗଠନ କଲା ସିଏଚ୍ଏସ୍ସି। 10 ଦିନ ଭିତରେ ଦେବେ ରିପୋର୍ଟ। ଠିକ୍ ସମୟରେ ରେଜଲ୍ଟ, ମୂଲ୍ୟାୟନ ନେଇ ଆଶା ଆଶଙ୍କାରେ ଛାତ୍ରଛାତ୍ରୀ। ରାଜଧାନୀରେ ଜଘନ୍ୟ ହତ୍ୟାକାଣ୍ଡ। ଯୁବକଙ୍କୁ ପଥରରେ ଛେଚି ମାରିଦେଲେ ଦୁର୍ବୃତ୍ତ। ଟ୍ରକ୍ରେ ହେଲ୍ପର ଭାବେ କାମ କରୁଥିଲେ ମୃତକ ଅବଦୁଲ। ହତ୍ୟାକାରୀକୁ ଗିରଫ କଲା ଖାରବେଳନଗର ଥାନା ପୋଲିସ। ଭାରତରେ ନୁହେଁ, ବାହାରେ ହେବ ଟି20 ବିଶ୍ୱକପ୍। ଅକ୍ଟୋବର ନଭେମ୍ବରରେ ୟୁଏଇ, ଓମାନରେ ହେବ ଫଟାଫଟ ଲଢ଼େଇ। ଆୟୋଜନ କରିବ ବିସିସିଆଇ। ଅକ୍ଟୋବର 10ରେ ସରିବ ଆଇପିଏଲ୍ର ଅବଶିଷ୍ଟ ମ୍ୟାଚ୍।